ଜିଲ୍ଲା ଖଣି ତଳ ଅଞ୍ଚଳ ଗୁଡ଼ିକର ଗରିବ ଆଦିବାସୀଙ୍କର ଏହା ହେଉଛି ପ୍ରକୃତ ସ୍ଥିତି ଏବଂ ବାସ୍ତବିକତା। ଦୁଇ ଓଳି ଖାଇବାକୁ ନ ପାଇ ଅକାଳରେ ଝଡ଼ି ପଡ଼ୁଛନ୍ତି। ମାଟି ଦଦରା ଅନୁପଯୋଗୀ କାନ୍ଥ ଉପରେ ପଲିଥିନ୍ ଟାଣି ଜୀବନ କାଟୁଛନ୍ତି। ସରକାରୀ ସୁବିଧା ତ ଛାଡ଼ନ୍ତୁ, ତାଙ୍କର ଭିଟାମାଟି, ନିଜ ହକ୍, ନିଜର ପରିଚୟକୁ ଗୋଇଠା ମାରି ତାଙ୍କ ଖଟିଖିଆ ରୋଜଗାର ଛଡ଼ାଇ ନେଇ ପେଟକୁ ଲାତ ମାରିଛନ୍ତି ଉଭୟ ରାଜ୍ୟ ଓ ଜିଲ୍ଲା ପ୍ରଶାସନ। ଉଚ୍ଚ ଆସନରେ ଆସୀନ କେନ୍ଦୁଝର ଜିଲ୍ଲାର ଦୁଇ ଦୁଇ ଆଦିବାସୀ ବ୍ୟକ୍ତିତ୍ୱ, ଜାତୀୟ ଆଦିବାସୀ କମିଶନ ସଦସ୍ୟ ଏବଂ କେନ୍ଦୁଝର ସଦର ବିଧାୟକ ଯେତେବେଳେ ଏଭଳି ସ୍ଥିତିରେ ଥିବା ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ତାଙ୍କ ହକ୍, ମୌଳିକ ଅଧିକାର, ସରକାରୀ ଯୋଜନାର ସୁବିଧା, ଖଣି ପ୍ରଭାବିତଙ୍କୁ ଲାଭ ଏବଂ ସୁଯୋଗ ସମ୍ପର୍କରେ ନିଜ ଦାୟିତ୍ୱ ମାଧ୍ୟମରେ କାର୍ଯ୍ୟ କରନ୍ତି, ଏହି ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ସହଯୋଗ କରନ୍ତି ନାହିଁ, ବରଂ ବାଟ ଓଗଳାନ୍ତି। ଏହି ଜିଲ୍ଲାର ହଜାର ହଜାର କୋଟି ଟଙ୍କାରେ ରାଜଧାନୀରେ କୋଠା ବାଡ଼ି, ଶୀତତାପ ନିୟନ୍ତ୍ରିତ ପ୍ରାସାଦ ନିର୍ମାଣ ହେବ ନେତା, ମନ୍ତ୍ରୀ, ସରକାରୀ ବାବୁମାନଙ୍କ ପାଇଁ। ଅଥଚ ଏଠାକାର ଲୋକେ ଖାଇବାକୁ ନ ପାଇ ଦୁର୍ବିସହ ଜୀବନ ଜୀଇଁବେ, ଅକାଳରେ ଚାଲିଯିବେ। ଖଣି ମାଫିଆ ଏବଂ ଆଦିବାସୀଙ୍କ ପାଇଁ କିଏ କାର୍ଯ୍ୟ କରନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ହୋଇପାରୁଛି। କେନ୍ଦୁଝର ଜିଲ୍ଲାରୁ ତ୍ରିନାଥ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।